ସନ୍ତାନ ଗ୍ରହଣ ସ୍ନେହ ଆର୍ ବନ୍ଧନର ପ୍ରତୀକ। ଦୁହିତା ଦୁଇ କୂଲକୁ ହିତା, ଏନ୍ତା କିଛି ସଚେତନତାର ବାର୍ତ୍ତା ଦେଇଛେ ଜିଲ୍ଲା ପ୍ରଶାସନ। ପୋଷ୍ୟ ସନ୍ତାନ ଗ୍ରହଣ କରବାର ଲାଗି ଲୁକଙ୍କୁ ସଚେତନ କରାଯିବା। ଲୋକ କେନ୍ତା ପୋଷ୍ୟ ସନ୍ତାନ ଗ୍ରହଣ କରବେ ଆର୍ ଇଥିର୍ ଲାଗି କେନ୍ ନିୟମକାନୁନ ରହିଛେ, ସେ ଉପରେ ଲୁକଙ୍କୁ ସଚେତନ କରବା ସଚେତନତା ରଥ। ରାଜ୍ୟ ସରକାରଙ୍କ ମହିଲା ଆର୍ ଶିଶୁ ବିକାଶ ବିଭାଗର ବଲାଙ୍ଗିର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଆଡ଼ୁ ବଲାଙ୍ଗିର ଜିଲ୍ଲାପାଲଙ୍କ ଅଫିସ ଆଗାଡ଼େ ପୋଷ୍ୟ ସନ୍ତାନ ଗ୍ରହଣ ସଚେତନତା ରଥ ଉଦ୍ଘାଟିତ ହେଇଯାଇଛେ। ପୂଜା କରିକିନା ବଲାଙ୍ଗିର ଏଡିଏମ୍ ମହେନ୍ଦ୍ର କୁମାର ମହାପାତ୍ର ଶାଗୁଆ ପତାକା ଦେଖେଇକିନା ଉଦ୍ଘାଟନ କରିଥିଲେ ଇ ରଥକେ।
ଆମେ ଆପଣଙ୍କର ଯେମିତି ଦେଖୁଥିବେ, ପୋଷ୍ୟ ସନ୍ତାନ ଉପରେ, ପୋଷ୍ୟ ମାନେ ଆମ ଜିଲ୍ଲାରେ କୌଣସି ବି ଜାଗାରେ କୌଣସି ବି ମା, ହଁ, ତାଙ୍କର ଛୁଆକୁ ଅପରିପକ୍ୱ କି ମାନେ ଆବାଣ୍ଡନ କରିକିରି ନ ଫିଙ୍ଗନ୍ତୁ। ଆମେ ବହୁତ ଟାଇମ୍ରେ ଦେଖୁଥିବୁ, ଆପଣମାନେ ନାଲିରେ ବୁଦାରେ ମାନେ ଫିଙ୍ଗି ଦେଉଛନ୍ତି ଛୁଆ ଜନ୍ମ ହେଲେ ରେଲୱେ ଲାଇନ୍ରେ। ତ ଆମର ଏଇ ସଚେତନତାର ଉଦ୍ଦେଶ୍ୟ ହେଲା କି କିଏ ବି ମାନେ ତାଙ୍କ ଛୁଆକୁ ଅଲୋଡ଼ା କରିକିରି ଏପଟ ସେପଟ ନ ଫିଙ୍ଗନ୍ତୁ। ସମସ୍ତଙ୍କର, ସବୁ ଛୁଆର ଅଧିକାର ଅଛି କି ଗୋଟେ ପରିବାର ସେ କେମିତି ପାଇବେ। ତ ସେଇଥିପାଇଁ ଏ ସଚେତନତା ମାଧ୍ୟମରେ ଆମେ ଜଣାଉଛୁ କି ଯାହାର ବି ଛୁଆ ଅଛି, ଯିଏ ପୋଷିବାକୁ ପାରୁନାହାନ୍ତି, ସେମାନେ ଆମର ଯେଉଁ ଫୋନ୍ ନମ୍ବର ମାନେ ଆମେ ଦିଆହେଇଛି, ସେଇଠି ଆମକୁ ଫୋନ୍ କରିପାରିବେ। ଆଉ ଯେଉଁଠି ବି ଥିବେ, ଆମେ ତାଙ୍କୁ ଯାଇକିରି ଆଣିବୁ, ରେସ୍କ୍ୟୁ କରିବୁ। ଆଉ ସରକାରୀ ନିୟମ କାନୁନ ଅନୁସାରେ ଯେମିତି ପୋଷ୍ୟ ମାନେ ସନ୍ତାନରେ ସେମାନେ ଯାଇପାରିବେ ସେ ଛୁଆମାନେ, ଆଉ ସବୁ ଛୁଆ ଯେମିତିକି ଗୋଟେ ପରିବାର ପାଇପାରିବେ, କାହିଁକି ସବୁ ଛୁଆର ତାଙ୍କର ମାନେ ରାଇଟ୍ସ ଅଛି, ତାଙ୍କର ଅଧିକାର ଅଛି କି ସେମାନେ ବି ମା ବାପା ପାଇବେ, କେହି ବି ଅଲୋଡ଼ା ନୁହେଁ ଏ ସମାଜରେ। ତ ସେଇ ବାର୍ତ୍ତା ନେଇକିରି ଆମର ଏଇ ରଥଟା 3 ଦିନ ଯାକ ସବୁ ମାନେ ବଲାଙ୍ଗୀର ବ୍ଲକର ବିଭିନ୍ନ ଏରିଆରେ ବୁଲିକି ପ୍ରଚାର ପ୍ରସାର କରିବ।
3 ଦିନ ଧରିକିନା ଇ ରଥ ବଲାଙ୍ଗିର ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳ ବୁଲିକିନା ପୋଷ୍ୟ ସନ୍ତାନ ଗ୍ରହଣ ଲାଗି ଲୁକଙ୍କୁ ସଚେତନ କରବା। କାର୍ଯ୍ୟକ୍ରମରେ ଏଡିଏମ୍ ଶ୍ରୀ ମହାପାତ୍ରଙ୍କର ସାଙ୍ଗେ ଡିସିପିଓ ଲକ୍ଷ୍ମୀ ସିଂ, ନୋଡାଲ ଅଫିସର ସୁଧାଂଶୁ ଶେଖର କୁମ୍ଭାର, ଆଇନ ପରିବେକ୍ଷଣ ଅଧିକାରୀ ଦିଗାମ୍ବର କର ପ୍ରମୁଖ ଉପସ୍ଥିତ ଥିଲେ।
ହଁ, ଆଇନ ଅନୁଯାୟୀ ପୋଷ୍ୟ ସନ୍ତାନ ଗ୍ରହଣ କେମିତି କରିବେ ଏବଂ ଲୋକମାନେ ପୋଷ୍ୟ ସନ୍ତାନ ଗ୍ରହଣ କରିବାରେ କେଉଁ କେଉଁ ଆଇନ ଫଲୋ କରିବେ, ସେଇ ତା ପାଇଁ ମାନେ ସଚେତନତା ରଥ ମାନେ ଗଢ଼ିବ ଏବଂ ଲୋକମାନଙ୍କ ପାଖରେ ସେଟା ବ୍ୟାପକ ଭାବରେ ପ୍ରଚାର କରାଯିବ। 3 ଦିନ ପର୍ଯ୍ୟନ୍ତ ଏହି ସଚେତନତା ରଥ ବିଭିନ୍ନ ପ୍ରାନ୍ତରେ ବୁଲିବ।
ଜିଲ୍ଲା ପ୍ରଶାସନ ଆଡ଼ୁ ଲୋକ କେନ୍ତା ସରକାରୀ ନିୟମ ମାନିକିନା ପୋଷ୍ୟ ସନ୍ତାନ ଗ୍ରହଣ କରବେ, ସେ ଉପରେ ଲୋକଙ୍କୁ ସଚେତନ କରାଯାଉଛେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।